ତ ସାଙ୍ଗମାନେ, ଭିଡ଼ିଓ ତ ଅଫ୍ କରିଦେଇଥିଲି, ଆଉ ଥରେ ମୁଁ ଭିଡ଼ିଓ ବନାଉଛି। ଆଉ ମାନେ ଗୁପଚୁପ୍ ବନା ହେଇଥିଲା, ଆଉ ନାନୀ ତ ଖାଇନଥିଲା। ଆଉ କାଲି ମାନେ ସୋମବାର ପରେ ଯିବାର ଥିଲା, ହେଲେ ସେମାନେ କାଲି ଯିବେ, ଆଉ ସେଥିପାଇଁ ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରିଛି। ତ ଗୁପଚୁପ୍ ବନା ହେଇଥିଲା, ଖାଇନଥିଲୁ। ଏବେ ମୁଁ ଗୁପଚୁପ୍ ମସଲା ଆଉ ପାଣି ବନେଇଛି। ତ ଏବେ ନାନୀ ସହିତ ଗୁପଚୁପ୍ ଖାଇବୁ। ତ ଗୁପଚୁପ୍ ବନା ହେଇଛି। ଗୋଟେ ଗୁପଚୁପ୍ ମସଲା ଆଉ ଗୁପଚୁପ୍ ପାଣି, ଜଲଜିରା ପାଣି। ଏବେ ଗୁପଚୁପ୍ ବନେଇବା ଆଉ ଖାଇବା। ତ ମସଲାଟା ବଢ଼ିଆ ଲାଗୁଛି ଆଉ ପାଣିଟା ବି ବଢ଼ିଆ ଲାଗୁଛି। କି କହୁଛ?
ସେଇଟା କି ପାଣିଟା?
କି ପାଣିଟା? ସେଟା ଜଲଜିରା ପାଣିଟା।
ପାଣିଟା।
ଜଲଜିରା ପାଣି। ତୁମେ ଦୁଇଟା ଗୁପଚୁପ୍ ଖାଇଦିଅ। ଦୁଇଟା ନାଇଁ, ଗୋଟେ ନାଇଁ, ବେଶୀ ନାଇଁ, ତୁମକୁ ଦୁଇଟା ନେଇ ଦଉଛି। ତୁମର ପାଇଁ ତ ବନା ହେଇନି, ଆଉ ଗୋଟେ ଛୁଆଟା ପାଇଁ ବନା ହେଇଛି, ବୁଝିପାରିଲ? ଗୋଟେ ଛୁଆ ପାଇଁ ବନା ହେଇଛି। ଏଇଟା ମୋବାଇଲରେ ଯେଉଁ ଛୁଆଟା ଅଛି ନାଇଁ କି, ସେଇ ଛୁଆଟା ପାଇଁ ବନା ହେଇଛି, ତୁମ ପାଇଁ ବନା ହେଇନି। ଚାଲନ୍ତୁ ଗୁପଚୁପ୍ ଖାଇନେବା, ଚାଲ।
ଖାଇବି।
ହଁ, ତ ତୁମେ ବି ତ ଖାଇବ, ତୁମେ ତ ଦୁଇଟା ନି ଖାଇବ। ତ ନାନୀ, ଭଲ ଲାଗୁଛି। ତାକେ ଦୁଇଟା ଦେ।
ନିଅ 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 ନିଅ।
ଏ ନିଅ ରେ।
ନେ।
ଖାଇଦିଅ।
ଧର ଧର।
ଟେଷ୍ଟି ଲାଗୁଛି ନା ନାଇଁ? ହେଁ, ଓକେ ଓକେ ନା?
ପାଖରେ ଲାଗିଛି।
ନାକ ପାଖରେ ଲାଗିଛି। ଟେଷ୍ଟି ଲାଗୁଛି ନା ନାଇଁ? ଗୋଟେ ଖାଇଦିଅ। ଆଉ ଗୋଟେ ଖାଇଦିଅ।
ପରେ ଖାଇବି।
ପରେ ନାଇଁ, ସରିଯିବ।
ସରିଯିବ।
ଖାଇଦିଅ।
ତୁମେ ସେଇଟା ଖାଇବ।
ହୁଁ। କାଲି ସାଇ ବାବୁ ପଳେଇବ, ମତେ ଖୋଜିବ ନା ନାଇଁ? ହୁଁ, ଖୋଜିବ ନା ନାଇଁ ରେ? ଓଇ, ମତେ ଖୋଜିବୁ ନା ନାଇଁ? ହେ, ଖୋଜିବୁ ନା ନାଇଁ? କାଲି ସାଇ ପଳେଇବ, ତାକୁ ଖୋଜିବି ମୁଁ, କେତେ ଖୋଜିବି। ମୋ ସାଇ କାଇଁ ଗଲା? ସାଇ କାଇଁ ଗଲା? ମିଳି ତ ବହୁତ ଥକା ଲାଗୁଛି, ଜଲ୍ଦି ଶୋଇଯିବା ଖାଇକି। ତ ଚାଲନ୍ତୁ ଗୁପଚୁପ୍ ଖାଇନେବା।
ନେ।
ଏଟା ଏଟା।
ଚାଲନ୍ତୁ ଗୁପଚୁପ୍ ଖାଇନେବା। ବଢ଼ିଆ ଲାଗୁଛି, ଟେଷ୍ଟି।
ଏଇଟା ଖୋଇଦେ ବାବୁ।
ନିଅ। ତ ବଢ଼ିଆ ଟେଷ୍ଟି ଲାଗୁଛି ଗୁପଚୁପ୍। ଟେଷ୍ଟି ଲାଗୁଛି ନା ଗୁପଚୁପ୍? ହେଁ, ଜୋର ପାଟିରେ କୁହ, ହଁ କି ନା? ହେ। ସାଙ୍ଗମାନେ, ଖାଇସାରି କାଲି ଆପଣମାନଙ୍କ ସହିତ ମର୍ଣ୍ଣିଂରେ ଦେଖା ହେବ। ଆଜି ପଲେଇବ? ହେଁ, ଆଜି ପଲେଇବ? କିଛି ପାଇଁ ରହିଯାଅ।
କଣ ପାଇଁ ପଳେଇବ କୁହ?
ମନ୍ଦିର ଯିବି।
ମନ୍ଦିର ଯିବ ତ ଏଇନା? ଆଉ ପଲେଇବ ଯେ ମୁଁ ଖୋଜିବି ନାଇଁ? ହୁଁ?
ଆଜି ସୋମବାର।
ଆଜି ସୋମବାର ନାହିଁ, ଆଜି ସଣ୍ଡେ।
ଏଠି ଦେଖ ନା, ଏଠି ଦେଖ ଦେଖ ଦେଖ।
ଏଇଠି ତୁମର ବସ୍ ପଳେଇ ଆସିଲା।
ବସ୍ ପଳେଇ ଆସିଲା।
ଦେଖ, ତୁମର ବସ୍, ତୁମର ବସ୍ଟା ଏଇଟା ଗଲା।
ଏଟା ସାଇ ବସ୍ତା।
ଏଟାରେ ମୁଁ ଯାଏ, ମାଉସୀ ଯାଏ।
ନା, ମୁଁ ଯାଏ।
ଏଟା ତୁମର ବାରପଦିଆ ବସ୍ଟା, ହେଲେ ମୁଁ ଯାଏ।
ମୁଁ ଯାଏ।
ମୁଁ ଯାଏ, ମିଛରା।
ମୁଁ ଯାଏ।
ମୁଁ ଯାଏ।
ମୁଁ ଯାଏ।
ଏମିତି ଏମିତି ହୁଅନ୍ତୁ। ହଁ, ପିଟି କରି ଦେ, ମୁହଁଟା ଏକାଥରେ ଫଟେଇ ଦେ।
ଫଟେଇ ଦିଏ ମୁହଁଟା ଏକାଥରେ, ମାରିକରି ଫଟେଇ ଦିଅ ଏକାଥରେ। ଦେଖ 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 ଇଆଡ଼େ।
ଦେଖ।
ଛାଡ଼। ଏଟା କିସ?
ଛାଡ଼ିବି ନାହିଁ, ଛାଡ଼ିବି ନାହିଁ। ଯା, ଆଜି କେମିତି ଯାଉଛ ମୁଁ ଦେଖୁଛି।
ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ସିମେଣ୍ଟ ଚୁଲି ବନେଇଛି। ଆଉ ବନେଇବାର ତ ହେଇଗଲାଣି 5-6 ଦିନ ହେଇଗଲାଣି। ଆଉ 5-6 ଦିନ ପରେ ଉଠା ହେଲା। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ସିମେଣ୍ଟ ଚୁଲି। ମୁଁ କେବେ ଭାବିନଥିଲି ଏତେ ସୁନ୍ଦର ହେବ ସିମେଣ୍ଟ ଚୁଲି। ଆଉ ମୁଁ ବହୁତ ଜାଗାରେ ସିମେଣ୍ଟ ଚୁଲି ଏମିତି ଖୋଜିଲି, ହେଲେ ପାଇଲିନି। ଆଉ ତାପରେ ମୁଁ ନିଜେ ବନେଇଲି ସିମେଣ୍ଟ ଚୁଲି, ଦୁଇଟା ଏକାଥରେ ବନେଇଛି। ଆଉ ଆପଣମାନଙ୍କୁ ଭିଡ଼ିଓ ମୁଁ ସେୟାର କରିପାରିଲିନି, ହେବ କି ନାହିଁ ହେବ କି ନାହିଁ ଭାବିକି ମୁଁ ସେୟାର କରିପାରିଲିନି। ଆଉ ଥରେ ଯଦି ନେକ୍ସଟ ଟାଇମ୍ ମୁଁ ବନେଇବି ସିମେଣ୍ଟ ଚୁଲି, ତାହେଲେ ଆପଣମାନଙ୍କୁ ନିହାତି ସେୟାର କରିବି। ଖାଲି ମୁଁ ତା ଇଏ ଗୁଡ଼ା ବନେଇ ଦେଇଛି, ତାର ଝିଙ୍କା ବନେଇନି। ତାର ଝିଙ୍କା ବନେଇ ସାରିଲା ପରେ ଆପଣମାନଙ୍କୁ ଫୁଲ୍ ଦେଖେଇବି କେମିତି ହେଇଛି ସିମେଣ୍ଟ ଚୁଲି। ଆଉ ବହୁତ ସୁନ୍ଦର ହେଇଛି। ଆହୁରି ୟାକୁ ପାଣିରେ ରଖିତେ ପଡ଼ିବ ଆହୁରି 15-20 ଦିନ, ତାପରେ ଯାଇ ଚୁଲିରେ ରୋଷେଇ ହେବ। ଆଉ ବହୁତ ସୁନ୍ଦର ହେଇଛି। ମୁଁ କେବେ ଭାବିନଥିଲି ଏତେ ସୁନ୍ଦର ବନେଇ ହେବ ବୋଲି।
ଦେଲା ଭାଙ୍ଗି।
କିଟା?
ଭାଙ୍ଗିଦେଲା ନା କି କଲା? କଣ?
ତମର ଖୁସୁଣି ପ୍ରେସର କୁକର ଓ ତାୱାରେ କି କରିବ ଆମଲେଟ୍? ଏ କାନରେ ତାର ପାଉଡର କିଏ ଲଗେଇଲା? ହେଁ?
ଅଣ୍ଡା ହଉ।
ଅଣ୍ଡା ହଉ, ତାର ଗ୍ୟାସ୍ କାଇଁ?
ଗ୍ୟାସ୍।
ଓସି।
ଗ୍ୟାସ୍।
ବାବାରେ, ଛୋଟିଆ ଛୋଟିଆ ତାବା, ପ୍ରେସର କୁକର ନା ହଟକେସଟା?
ଦେଖ ହଉଛି।
ହଟକେସ୍ ନାହିଁ, ନନଷ୍ଟିକ୍ କଡ଼ାଟା ସେଟା। କିସ କହୁଛୁ ଗୁଣେ ଗୁଣେ ହେଇ? ହଁ, ଶୋଇପଡ଼। ଇନା ପୁରା ମନ୍ଦିର ଯିବ। ହେଁ, ତୋର ଗଡ଼ି ଗଡ଼ୁଲି ଯେ।
କାନରେ କଣ ଆଡୁ ଏମିତି ପାଉଡର?
ନାନୀ ବାହାରୁଛି, ମନ୍ଦିର ଯାଉଛି। ହୁଁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ତ ସାଙ୍ଗମାନେ, ନାନୀମାନେ ତ ଆଜି ପଳେଇବେ, ନାନୀ ଆଉ ସାଇ। ତ ସେଥିପାଇଁ ମୁଁ ରୋଷେଇ କରୁଛି ଏବେ। ଆଉ ରୋଷେଇ କରୁଛି, ସେମାନେ ଖାଇ ପିଇକି ଦିନ ବେଳେ ବାହାରିବେ। ମାନେ ତ ସେମାନେ ମନ୍ଦିର ଯିବେ, ମନ୍ଦିରରୁ ଆସି ସାରିଲା ପରେ ଖାଇ ପିଇକି ବାହାରିବେ ସେମାନେ। ତ ମୁଁ ରୋଷେଇ କରୁଛି ଜଲ୍ଦି, ଆଉ ମୁଁ କିଛି ବି ଭିଡ଼ିଓ ସେଥିପାଇଁ ବନେଇ ପାରୁନି। ତ ସୋଲା ତରକାରୀ ହେଉଛି, ହେଇଗଲାଣି। ମଟର ତ ଖାଇ ହେବନି ଗରମରେ, ସେଥିପାଇଁ ସୋଲା ତରକାରୀ। ତାପରେ ହେଉଛି ଅଟା ଦଳିକି ରଖିଛି, ପୁରୀ ବନେଇବି। ମଟର ତରକାରୀ ହେଇଗଲାଣି, ଡାଲି ବସେଇ ଦେଇଛି ଆଉ ଭେଣ୍ଡି କାଟିଛି, ବାଇଗଣୀ କରିବି। ଭେଣ୍ଡି କାଟିକି ରଖିଛି, ଭେଣ୍ଡି ଭଜା ହେବ, ବାଇଗଣୀ ହେବ, ତ ଏସବୁ ହେବ। ଚିକେନ୍ ଆଣିବି, ତ ଚିକେନ୍ ରୋଷେଇ କରିବା ପାଇଁ ଅଛି। ଆଜି ଆଉ ବେଶୀ କିଛି ଭିଡ଼ିଓ ବନେଇ ପାରିବିନି। ତ ଚାଲନ୍ତୁ ଜଲ୍ଦି ରୋଷେଇ କରିନେବା, ସେମାନେ ଖାଇ ପିଇ ପୁଣି ବାହାରିବେ। ତ ରୋଷେଇ ଏବେ ସରି ଆସିଲାଣି ଆଉ ବହୁତ ଗରମରେ ଝାଳରେ ପୁରା ଭିଜିଗଲେଣି। ଆଉ ଅଧା ରୋଷେଇ ଅଛି, ମାନେ ଚିକେନଟା ହେଉଛି ଆଉ ଟିକେ ପାଣି ଦେଇକି ସରିଗଲାଣି। ଲାଉ ତରକାରୀ ହେଉଛି, ହେଇ ଆସିଲାଣି। ଚିକେନ୍ ଏପଟେ ବସିଛି, ଦେଶୀ ଚିକେନ୍। ତ ଚିକେନ୍ କଷା ହେଇ ଆସିଲାଣି। ସୋଲା ତରକାରୀ ସକାଳର ଅଛି, ସୋଲା ତରକାରୀ, ଭେଣ୍ଡି ଭଜା, ଏଠି ଅଛି ଡାଲି। ମୁଁ ଆଜି ଏଇସବୁ ରୋଷେଇ କରିଛି, ଆଉ ଗରମରେ ଆଉ ବେଶୀ କିଛି ବନେଇ ପାରିଲିନି। ଆଉ ଟିକେ ଚିକେନ୍ କଷାଟା ହେଇଯାଉ, ତାପରେ ଭାତ ଖାଇବେ, ତାପରେ ବାହାରିବେ। ତ ଖାଇସାରିକି ନାନୀମାନେ ବାହାରିବେ 4ଟା ବେଳେ। ଆଉ ଖରା ବି ତ ବହୁତ ଜୋର ହେଉଛି।
ଆମ ଘରେ ଗଲାବେଳେ ଖାଲି ମୁହଁରେ ଏନି ଖରାଟା ପଡ଼ିବ, ସେଥିରେ 4ଟା ବାଜିବେ ସେମାନେ। ତ ଚିକେନ୍ ତରକାରୀଟା ହେଇଯାଉ। ଚିକେନ୍ ତରକାରୀ ରେଡ଼ି ହେଇଗଲା। ଆଉ କଷା ନାନୀ, ଭାଇ ଆଉ ବାପା ଖାଇବେ, ତ କାଢ଼ି ଦେଇଛି କଷା। ଆଉ ବାପା ଆଉ ନାନୀ ଚିକେନ୍ ତରକାରୀ ଖାଉ। ନାଇଁ, ବିଦେଶୀଟା ଆଉ ଦେଶୀଟା ନା ବିଦେଶୀ ବି ଜାଣିପାରିତେନି।
ଦେଶୀଟା ତ ଗୋଟେ ଇଏରେ।
ଚିକେନ୍ ତରକାରୀ ବି ରେଡ଼ି ହେଇଗଲା, ନାଉ ତରକାରୀ ବି। ମୋର ଏବେ ରୋଷେଇ ସରିଲା ଆଉ ମୁଁ ଏବେ ଶୋଇବି। ତାପରେ ସେମାନେ ଖାଇ ପିଇ ବାହାରିବେ 4ଟା ବେଳେ, ତ ମୁଁ ଏବେ ଟିକେ ଶୋଇଯିବି। ଆଉ ବହୁତ ଥକା ଲାଗିଲାଣି, ଗରମରେ ବହୁତ ଗରମ ବି ଲାଗୁଛି, ଟିକେ ଶୋଇପଡ଼ିବା, ତାପରେ ଖାଇବା। ଟାଇମ୍ ବି ହେଇନି, 12:30 ହେଇଛି। ତ ବହୁତ ଚାଲ, ନାନୀ ବାହାରୁଛି, ପଳେଇବ। ପଳେଇବ ନା?
ପକେଇବା ପାଇଁ।
ହଁ, ତ ନାନୀ ପଳେଇଲା। ସାଙ୍ଗମାନେ, ନାନୀ ଆଉ ସାଇ ପଳେଇଲେ ଏବେ। ଆଉ ଟିକେ ଆଗରୁ ଯିବାର ଥିଲା, ହେଲେ ବର୍ଷା ଉଠେଇଥିଲା, ସେଥିପାଇଁ 5ଟାରେ 5:30ରେ ବାହାରିଲେ। ଆଉ ସେଠି ପହଞ୍ଚିତେ ପହଞ୍ଚି 7ଟା 8ଟା ହେଇଯିବ। ଆଉ ତ ପଳେଇଲା, ଟିକେ ବି ଭଲ ଲାଗିଲାନି। ପଳେଇଲା।